ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ସମସ୍ୟା ଭିତ୍ତିକ ଖବରକୁ। ସମସ୍ୟା ଘରରେ ବାଲେଶ୍ୱର ଗୌରୀପୁର ରାସ୍ତା ରେମୁଣା ବାଇପାସରୁ ଗୌରୀପୁର ଦେଇ ଶିଳ୍ପାଞ୍ଚଳକୁ ମୁଖ୍ୟ ରାସ୍ତା ଯାଇଥିବା ବେଳେ ଏହା ଖାଲ ଖମାରେ ଭର୍ତ୍ତି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଥିବା ବେଳେ ରାସ୍ତା ମରାମତି ହୋଇପାରିନାହିଁ। ଏନେଇ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ଯେଉଁଭଳି ଭାବରେ ଗୌରୀପୁର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଏ ସମ୍ପର୍କରେ ବାରମ୍ବାର ଲୋକମାନେ ପ୍ରଶାସନକୁ ଜଣାଇଲେ ପରେ ମଧ୍ୟ କିଛି ସମାଧାନ ରାସ୍ତା ବାହାରି ପାରୁନାହିଁ। ପ୍ରକୃତରେ କେତେ ବର୍ଷ ହେଲା ଲୋକମାନେ ଏମିତି ସମସ୍ୟା ଘେରରେ ରହିଛନ୍ତି ଏବଂ କେତେଥର ଜଣାଇଛନ୍ତି, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆପଣ ଯେଭଳି କହିଲେ ଯୋଉ ରାସ୍ତା ସମସ୍ୟା ତ ତାଙ୍କର ରହିଛି, ବର୍ଷ ବର୍ଷ ଧରି ରାସ୍ତା ସମସ୍ୟା ରହିଛି। କେବଳ ରାସ୍ତା ସମସ୍ୟା ପାଇଁ ଯେ ସେମାନେ ଯାଆସରେ ଅସୁବିଧା ହଉଛି ତା ନୁହେଁ, ତା ସହିତ ରାସ୍ତା ସମସ୍ୟା ଦ୍ୱାରା ଏ ଅଞ୍ଚଳରେ ଏତେ ପରିମାଣରେ ଧୂଳି ଉଡୁଛି, ଯାହାଫଳରେ ଲୋକମାନେ ଶ୍ୱାସଜନିତ ରୋଗର ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ଶ୍ୱାସଜନିତ ରୋଗର ଶିକାର ହେଉଛନ୍ତି। ଆଉ ଏପଟେ ପୁରା ଅଞ୍ଚଳ ଯଦି ଦେଖିବା, ଏମିତି ଗୋଟେ ଘର ନାହିଁ ଯୋଉଠି ଧୂଳି ପଶୁନାହିଁ। ପୁରା ଘର ଭିତରେ ତାଙ୍କ ଘର ଖାଦ୍ୟ ପାଖ ପର୍ଯ୍ୟନ୍ତ ମଧ୍ୟ ଧୂଳି ପହଞ୍ଚି ଯାଉଛି। ଏଭଳି ଅବସ୍ଥା ବର୍ଷ ବର୍ଷ ଧରି ସେମାନେ ରହିଛନ୍ତି। ଆପଣ ଚିତ୍ର ଦେଖିବେ ଯୋଉ ରାସ୍ତାରେ ରହିଛି, ଏ ରାସ୍ତାରେ ପ୍ରତ୍ୟେକ ଦିନ ଯଦି ଦେଖିବା ପୁରା ଶିଳ୍ପାଞ୍ଚଳକୁ ହଜାର ହଜାର ଟ୍ରକ୍ ଯାଆସ କରୁଛନ୍ତି, ଯାହାଫଳରେ ଯୋଉ ଧୂଳି ଉଡୁଛି, ଏତେ ମାତ୍ରାରେ ଧୂଳି ଉଡୁଛି ଯୋଉଥିରେ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ଯାହା ପୁରା ଧୂଳି ଅଞ୍ଚଳ ଘେରି ଯାଉଛି ଧୂଳିରେ, ଯାହାଫଳରେ ସେମାନେ ଶ୍ୱାସଜନିତ ରୋଗର ମଧ୍ୟ ଶିକାର ହେଉଛନ୍ତି, ରୋଗର ମଧ୍ୟ ହଇରାଣ ପଡୁଛି। ଯାହା ଅଭିଯୋଗ କରୁଛନ୍ତି ଯେ ପ୍ରାୟ ଅନେକ ଲୋକଙ୍କ ଘର ଶ୍ୱାସଜନିତ ରୋଗରେ ସେମାନେ ଶିକାର ଯୋଉ ପୀଡ଼ିତ ହୋଇଛନ୍ତି ଯେ କେବଳ ଏଇ ରାସ୍ତା ପାଇଁ, କାରଣ ଏତେ ମାତ୍ରାରେ ଧୂଳି ଉଡୁଛି। ଯାହା ବି ଆମେ ବି କିଛି ସମୟ ପୂର୍ବରୁ ଯୋଉ ଅଞ୍ଚଳ ଯେତେବେଳେ ପହଞ୍ଚିଥିଲୁ, ଏତେ ମାତ୍ରାରେ ଅଞ୍ଚଳରେ ଧୂଳି ବର୍ତ୍ତମାନ ସୁଦ୍ଧା ଉଡୁଛି। ଆମେ ମଧ୍ୟ ନିଜେ ଦେଖୁଛୁ ଯୋଉ ପରିସ୍ଥିତି ରହିଛି ଲୋକଙ୍କର। ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। କଣ କହିବେ, ଏଇ ଯୋଉ ସମସ୍ୟା କେତେ ଦିନ ହେଲା ଆପଣଙ୍କର ଏମିତି ସମସ୍ୟା ହେଲାଣି, ଆଉ ବେଶୀ ହଇରାଣ ହଉଛନ୍ତି କଣ ପାଇଁ, ରାସ୍ତା ପାଇଁ ନା ଏଇ ଧୂଳି ପାଇଁ?
ଧୂଳି ପାଇଁ ଆଜ୍ଞା ବହୁତ ହଇରାଣ। ଧୂଳି ତ ଧୂଳି, ଏ ତାମାନେ ଖାଲ ଯେ ହେଇଛି ଗୋଟେ ଗୋଟେ ଖାଲ, ମାନେ ସେଠି ଯଦି ଗାଡି କି ସାଇକେଲ ପଡିବ ଆଉ ସିଏ ଅବସ୍ଥା ରହିବନି, ବୁଝିଲେ ନା? ଗାଡି ଯେତେବେଳେ ଆସୁଛୁ ସେତେବେଳେ ଆମକୁ ଠିଆ ହେବାକୁ ପଡୁଛୁ, ପୁରା ଗୋଟେ ସାଇଡରେ ଠିଆ ହେବାକୁ ପଡୁଛୁ, ନହେଲେ ଗାଡି ପୁରା ମଡେଇ ଦେଇଯିବ, ବୁଝିପାରିଲେ ନା? ଆଉ ପୁରା ଗାଡି ହଲି ହଲିକା ଆସୁଛୁ, ଯେମିତି ରଥ ଯେରକ ହଲେ ସେରକ ହଲି ହଲିକା ଆସୁଛୁ। ଆମେ ଏମିତି କଷ୍ଟ କେତେ ଦିନ ସହିବା, ଏଇଟା କୁହନ୍ତୁ।
ନିଶ୍ଚିତ ଏଇ ଯୋଉ ଧୂଳି ଉଡୁଛି ତା ଦ୍ୱାରା କଣ ଅସୁବିଧା ହେଉଛି ଆପଣଙ୍କର?
ନାକ ଫାକ ତ ଅବସ୍ଥା ନାହିଁ, ଆଉ କାଶ ଫାସ ସବୁ ହଉଛୁ, ଜାମ୍ ହେଇଯାଉଛୁ, ନାକ ଫାକ ଆଖି ପାଖି ସବୁ ଜାମ୍ ହେଇଯାଉଛୁ। ଧୂଳି ଉଡୁଛୁ ମାନେ ପ୍ରବଳ ଧୂଳି ଉଡୁଛୁ। ଗଛ ପତ୍ର ଗୁଡା ଦେଖନ୍ତୁ ପୁରା ଧୂଳିର କିସ ହେଇଛି ଅବସ୍ଥା, ଘର ଦୁଆର ଗୁଡା କିସ ହେଇଛି ଧୂଳିର ଅବସ୍ଥା। ଖାଲ ମାନେ ଖାଲ 2-3 କିଲୋମିଟର ରାସ୍ତା ପୁରା ଖାଲ। ଏଇଟା ଯଦି ନ କରିବେ ଇଏ, ତାହେଲେ ଆମେ କିଛି ପଦକ୍ଷେପ ନେବୁ।
ନିଶ୍ଚିତ ଭାବରେ ଧୂଳି ଯୋଉ ପୁରା ଉଡୁଛି ଅଞ୍ଚଳ, କେତେ ହଇରାଣ ହେବାକୁ ପଡୁଛି ଧୂଳି ପାଇଁ?
ହଇରାଣ ହେବାକୁ ପଡୁଛୁ, କିନ୍ତୁ ଆ ପରେ ହଉଛୁ ବହୁତ ଲୋକ ବି ଟିବି ଫିବି ବର୍ତ୍ତମାନ ଚାଲି, ବହୁତ ଲୋକ ଆମ ଗାଁରେ ଟିବି ଅଛନ୍ତି ପେସେଣ୍ଟ, ଚାଲି ମେଡିସିନ ଦିଆହଉଛୁ। ଆଉ ରୋଗ ହଉଛୁ, ଆଉ ଘର ଭାତ ହାଣ୍ଡି ଖୋଲି ଦେନ ଭାତ ଧୂଳି, ଭାତ ବି ଖାଇ ହଉନି, ଲୁଗାପଟା ଯୋଉ ଶୁଖେଇଦେବ ଧୂଳି, ଆଉ ପିଲା ସ୍କୁଲ ଗୋଟେ ଯିବା ପାଇଁ ବି ଧୂଳି, ଆଉ ଯୋଉ ଗାଡି ଗୋଟେ ଗଲା ତା ପଛରେ ଲୋକ ଯିବା ପାଇଁ ବି ଧୂଳି। ମାନେ ଏଭଳିଆ ପରିସ୍ଥିତି, ମେଘ ହେନେ କାଦ, ଆଉ ଖରା ହେନେ ଧୂଳି। ରାସ୍ତାର ପ୍ରୋବ୍ଲେମ, ରାସ୍ତାର ଗୋଟେ ପେସେଣ୍ଟ ଗୋଟେ ଯିବ ଯଦି ଏଇ ରାସ୍ତା ଭିତରେ ଏଇ 2 କିଲୋମିଟର ଡେଲିଭରି ହେଇଯିବ, ଏଇଭଳିଆ ସବୁ।
ରାସ୍ତା ଅନେକ ଖରାପ ଅଛି। ମାଉସୀ, ଯଦି ଆମେ ଦେଖିବୁ ଏ ଯୋଉ ଛୋଟ ଛୋଟ ପିଲାମାନଙ୍କ ଉପରେ ଦେଖିବା, ସେମାନଙ୍କ ଉପରେ ମଧ୍ୟ ଧୂଳିର ପ୍ରଭାବ ପଡୁଥିବ। ଆପଣ ଭାବୁଛନ୍ତି ଯେ ଧୂଳି ପାଇଁ ଛୋଟ ଛୋଟ ପିଲା, ବୟସ୍କ ଲୋକ କେତେ ହଇରାଣ ହେବାକୁ ପଡୁଛି?
ହଁ, ବହୁତ କିଛି ହଇରାଣ ହବ। ଛୁଆ ମାନଙ୍କର ତ ବହୁତ ରୋଗ ହଉଛି, ଜ୍ୱର, ଆଉ ତାପରେ ଆମର ଥଣ୍ଡା ହଉଛି, ଜ୍ୱର ହଉଛି, ଆଉ ଟିବି, କିଡନୀ ଫେଲିୟର ହେଇଯାଉଛୁ, ଆଉ ଶ୍ୱାସଜନିତ ରୋଗ ବହୁତ ହଉଛି। ଆଉ ଯଦି ଗୋଟେ ଗାଡି ଗୋଟେ ଡାକିଲୁ, ଯଦି କାହାକୁ ଦେହ ଖରାପ ହେଲା, ତମ ରାସ୍ତା ବହୁତ ଖରାପ, ଆମେ ଗାଡି ଯିବୁନି। ଆଉ ଏତେ ଧୂଳି ପରିମାଣରେ ଉଡୁଛୁ, ଲୁଗାପଟା ସବୁ ତ ଅପରିଷ୍କାର। ପାଣି ଏଠି ଗୋଟେ ପୋଖରୀ ପାଣି, ସେ ପାଣି ବି କାରବାର କରି ହଉନି, ଏତେ ଅପରିଷ୍କାର ହେଇଯାଉଛି। ସେଇ ପାଣିକି କାରବାର କରିକି ବି ଛୁଆ ପାଖରୁ ବଡ ଲୋକ ପର୍ଯ୍ୟନ୍ତ ବହୁତ ରୋଗରେ ଆକ୍ରାନ୍ତ ହଉଛନ୍ତି।
ନିଶ୍ଚିତ ଅନେକ ଧୂଳି ଉଡୁଛି। ଆପଣ ଏଇ ଯୋଉ ସବୁ ସମସ୍ୟା ରହିଲାଣି, ଜଣେଇଛନ୍ତି କାହାକୁ, ପ୍ରଶାସନିକ ଅଧିକାରୀକୁ, ଲୋକ ପ୍ରତିନିଧିକୁ, କେତେ ଥର ସେମାନଙ୍କୁ ଜଣେଇଲେଣି, କଣ ପ୍ରତିଶ୍ରୁତି ମିଳୁଛି, କାହିଁକି କାମ ହେଇପାରୁନି?
ବର୍ଷ ବର୍ଷ ଧରିକି ଆମର ଏ ରାସ୍ତା ଖରାପ ରହିଛି। ସେଥିପାଇଁ ଯେତେ ଲୋକ ପ୍ରତିନିଧି, ପ୍ରଶାସନ ସମସ୍ତଙ୍କୁ ଜଣାଇବା ଜାରି ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯେତେବେଳେ କେବେ ବି ରାସ୍ତା ମରାମତି ହେଉଛି, ତ ଏଇ ଯୋଉ ଭାରୀ ଯାନ ଯାଉଛି, ଯେତେ ଓଜନର ଗାଡ଼ି ଯାଉଛି, ସେଇ ପରିମାଣର ରାସ୍ତା ଏଠି ହଉନାହିଁ, ଯାହାଫଳରେ କି ମାତ୍ର 4-5 ମାସ ପରେ ଏ ରାସ୍ତା ପୁଣି ଯେ ଅବସ୍ଥାକୁ ସେଇ ଅବସ୍ଥା ହେଇଯାଉଛି।
ବର୍ଷା ପାଖରୁ ବର୍ଷା ବେଳେ ପୁରା ପୋଖରୀରେ ଯିବା ଭଳିଆ ଲାଗୁଛି, ଆଉ ଖରା ବେଳେ ତ ଯେତେବେଳେ ଗାଡ଼ି ଏପଟେ ଯାଉଛି, ପାସ୍ କରୁଛି, ସେତେବେଳେ ରାସ୍ତା କିଛି ଦେଖାଯାଉନି। ଗାଡ଼ି ପାରିକି ଯିବା ଭାରି କଷ୍ଟକର ହେଉଛି। ତା ସହିତ ଏଠି ପିଲାମାନଙ୍କୁ ଥଣ୍ଡା ଆଉ ସର୍ଦ୍ଦି କାଶ ରୋଗ ସବୁବେଳେ ଲାଗି ରହିଛି। ଆଉ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତାଙ୍କୁ ଟିବି ରୋଗ ତ ବହୁତ, ଟିବି ରୋଗର ପୀଡ଼ିତ ଲୋକ ଏଠି ମଧ୍ୟ ରହିଛନ୍ତି।
ନିଶ୍ଚିତ ଅନେକ। ସାର୍, କଣ ପାଇଁ ରାସ୍ତା କାମ ହେଇପାରୁନି? କଣ ଅସୁବିଧା ରହୁଛି? ଲୋକ ହଇରାଣ ହଉଛନ୍ତି, ରାସ୍ତା କାମ କାହିଁକି ହେଇପାରୁନି?
ସାର୍ ଦେଖନ୍ତୁ, ରେମୁଣା ବଜାର ଗୋଟେ ସମ୍ପୂର୍ଣ୍ଣ ଗୋଟେ ସଂକୀର୍ଣ୍ଣକରଣ ରାସ୍ତା, ତେଣୁ ତାକୁ ଜୀବନରେଖା କହିଲେ ଏଇଟା ବାଇପାସଟାକୁ ଅତିରିକ୍ତ ହେବ ନାହିଁ। ଏ ଯୋଉ ରାସ୍ତା 2008 ମସିହାରେ କମ୍ପ୍ଲିଟ୍ ହେଇଥିଲା, 2001 ମସିହାରେ ଆରମ୍ଭ ହେଇଥିଲା। ଏଠି ସମସ୍ତ ରାଜନୈତିକ ଶକ୍ତି ଏବଂ PPP ମୋଡରେ ଏ ରାସ୍ତା ବନାଯାଇଥିଲା। କିନ୍ତୁ ବହୁବାର ଏଇ ରାସ୍ତା ବାବଦରେ ଗାଁ ଲୋକ ମଧ୍ୟ କମ୍ପ୍ଲେନ କରିଛନ୍ତି, ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଶୀଘ୍ର ସମ୍ପୂର୍ଣ୍ଣ ହଉ। କିନ୍ତୁ ଏଇଠି 2 କିଲୋମିଟର 3 କିଲୋମିଟର ରାସ୍ତା ଆଜି ପର୍ଯ୍ୟନ୍ତ 2008ରୁ କମ୍ପ୍ଲିଟ୍ ହେଲେ ବି ବାଇପାସ୍ ହେଇପାରୁନାହିଁ। କାରଣ ବାର ବାର ଆମେ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ ଦେଇଛୁ, ତାପରେ କାମ ହବ, କାର୍ଯ୍ୟ ହବ, କାର୍ଯ୍ୟ ହବ, ଏଇ କଥା ସବୁବେଳେ କରିଚାଲିଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାକୁ ବନ୍ଦ କରିବା। ଏଠି ଆମେ ଯାତାୟାତ କରିବା ପାଇଁ ଦବ ନାହିଁ। ଏଠି ଲୋକମାନେ ରୋଗାଗ୍ରସ୍ତ ହେଇ ପଡ଼ିଲେଣି, ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଇଭିନ୍ ଏଠି ଗୋଟେ ଡେଲିଭରି ହେଲେ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଏ ରାସ୍ତାକୁ ଆସୁନାହିଁ। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏହାକୁ ଆଗାମୀ ଦିନରେ ଆନ୍ଦୋଳନ।
ଆନ୍ଦୋଳନର ରାସ୍ତା କଣ କରାଯିବ, କେମିତି ସମାଧାନ ହବ?
ଆମେ ଚାହୁଁଛୁ ପ୍ରଶାସନ ୟା ପ୍ରତି ଧ୍ୟାନ ଦେବା ଦରକାର। ଲୋକମାନଙ୍କର ଅସୁବିଧା ସେ ଆଖିକୁ ନଜରକୁ ଆଣିକି ଖୁବ୍ ଶୀଘ୍ର ୟାର ମରାମତି, ମାନେ ଏଇ ରାସ୍ତା ପାଇଁ ପଦକ୍ଷେପ ନେଇକି କେମିତି ୟାର ସହଜ ଉପାୟ ବାହାରି ପାରିବ ସେ ବିଷୟରେ କିଛି ପଦକ୍ଷେପ ନିଆଯିବା ଦରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କ ସୁବିଧା ପାଇଁ। ତ ୟା ପାଇଁ ପ୍ରଶାସନ ଦାୟିତ୍ୱ ନେଇକି ଏହାର ଖୁବ୍ ଶୀଘ୍ର ଏହାର କିଛି ସମାଧାନର ରାସ୍ତା ବାହାର କରିବା ଦରକାର।
ନିଶ୍ଚିତ ଲକ୍ଷ୍ମୀନାରାୟଣ ଯେଉଁଭଳି ଶୁଣୁଥିଲେ ଯେ ତାଙ୍କର ସମସ୍ୟା କେବଳ ରାସ୍ତା ନୁହେଁ, ରାସ୍ତା ସହିତ ଯୋଉ ଧୂଳି ଉଡୁଛି ତାକୁ ସିଏ ମଧ୍ୟ ଗୋଟେ ପ୍ରମୁଖ ସମସ୍ୟା ରହୁଛି, ଯୋଉଥିପାଇଁ ଲୋକମାନେ ରୋଗରେ ଅଞ୍ଚଳରେ ପୁରା ପୀଡ଼ିତ ହୋଇ ରହୁଛନ୍ତି। ତା ସହିତ ସେମାନେ ବାରମ୍ବାର ଦାବି କରୁଛନ୍ତି, ଯୋଉଭଳି ସାର୍ କହୁଥିଲେ ଯୋଉ 2008 ପାଖରୁ ବାଇପାସ ରୋଡ ତିଆରି ଆରମ୍ଭ ହେଲାଣି, କିନ୍ତୁ ଏଇ ରାସ୍ତା ସେଇଭଳିଆ ହେଇକି ପଡି ରହିଛି। ଆଉ ଶହ ଶହ ଗାଡି ପୁରା ଦେଖିବା ଯଦି ଶିଳ୍ପାଞ୍ଚଳର ଶହ ଶହ ଗାଡି ଏଇପଟେ ପ୍ରତ୍ୟେକ ଦିନ ଟ୍ରକ୍ ଯିବା ଆସିବା କରୁଛି, କିନ୍ତୁ ରାସ୍ତାର ମରାମତି ହେଇପାରୁନି, ଲୋକମାନେ ହଇରାଣ ହେଉଛନ୍ତି। ଆଉ ଯୋଉ ଧୂଳି ଉଡୁଛି, ଅନେକ ଅଧିକାଂଶ ଲୋକ ସ୍ଥାନୀୟ ଅଞ୍ଚଳ ଯଦି ଦେଖିବା ସେମାନେ ମଧ୍ୟ ରୋଗରେ, ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଏଇଭଳି ଅବସ୍ଥାରେ ଲୋକ ଅଛନ୍ତି। ତେଣୁ ଦାବି କରୁଛନ୍ତି ଯେ ଯଥାଶୀଘ୍ର ପୁରା ରାସ୍ତାର ମରାମତି ଆବଶ୍ୟକ ରହିଛି, ଯାହାଫଳରେ ଲୋକମାନେ କେବଳ ରାସ୍ତାରେ ଯେ ସୁରୁଖୁରୁରେ ଯାଆସ କରିପାରିବେ ତାହା ନୁହେଁ, ତା ସହିତ ତାଙ୍କର ଯୋଉ ଅନ୍ୟ ଅନ୍ୟ ରୋଗ ହେଉଛି ଧୂଳି ଉଡ଼ିବା ଦ୍ୱାରା ସେଥିରୁ ମଧ୍ୟ ରକ୍ଷା ପାଇପାରିବେ।
ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ସେମାନେ ମୁକ୍ତ ପାଇବେ। ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱରରୁ, ଯାହା ସୂଚନା ଦେଉଥିଲେ ଯେ ବାଲେଶ୍ୱର ଗୌରୀପୁର ରାସ୍ତା ଅବସ୍ଥା ବେହାଲ ହୋଇଯାଇଛି। ରେମୁଣା ବାଇପାସରୁ ଗୌରୀପୁର ଦେଇ ଶିଳ୍ପାଞ୍ଚଳକୁ ଯାଇଥିବା ମୁଖ୍ୟ ରାସ୍ତା ଯେହେତୁ ଧୂଳିରେ ପରିପୂର୍ଣ୍ଣ ହୋଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ରୋଗର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କ ଜନ୍ମ ଦିବସ। ଆଜିର ଦିନକୁ ସାରା ଦେଶରେ ଜାତୀୟ ଆୟୁର୍ବେଦ ଦିବସ ଭାବେ ପାଳନ କରାଯାଉଛି। ଆୟୁର୍ବେଦ ସମସ୍ତ ରୋଗର ନିରାକରଣ ସହିତ ପ୍ରକୃତିରେ ଥିବା ଗୁଳ୍କ ଲତା ଆଦିକୁ ନେଇ ପ୍ରସ୍ତୁତ ସର୍ବୌଷଧି ମହାୌଷଧି। ଏକ୍ଷେତ୍ରରେ ଆୟୁର୍ବେଦର ରହିଛି ଅନେକ ଭୂମିକା। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆୟୁର୍ବେଦ ଏକ ମହୌଷଧି। ପୁରାଣ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆୟୁର୍ବେଦ ସମସ୍ତଙ୍କର କାମରେ ଆସିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ କହିବାରେ ଯଦି ତାହେଲେ ଆୟୁର୍ବେଦ ଦିବସ। ଆୟୁର୍ବେଦ ଏକ ମହୌଷଧି ଯାହା ପୁରାଣ ଯୁଗରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମଧ୍ୟ ଏହାର ଗୁରୁତ୍ୱ ରହିଛି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଆଜି ହେଉଛି ତୃତୀୟ ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ, ଯାହାକି ସବୁଆଡ଼େ ପାଳନ କରାଯାଉଛି ବିଶେଷ ଭାବରେ। ଏବଂ ଯଦି କହିବା ତେବେ କାର୍ତ୍ତିକ ମାସ ଯେହେତୁ ଧନ୍ୱନ୍ତରୀ ଯିଏ ଆୟୁର୍ବେଦର ଦେବତା, ତାଙ୍କର ଜନ୍ମ ଜୟନ୍ତୀ ଆଜି, ତେଣୁ ସେଇଥିପାଇଁ ସମସ୍ତ ଆୟୁର୍ବେଦ ଚିକିତ୍ସକମାନେ ଆଜି ଏ ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଏବଂ ଆମ ସହିତ ମଧ୍ୟ କିଛି ଆୟୁର୍ବେଦ ଚିକିତ୍ସକ ଅଛନ୍ତି, ସେମାନେ ମଧ୍ୟ ସକାଳୁ ସକାଳୁ ଆଜି ଧନ୍ୱନ୍ତରୀଙ୍କର ପୂଜା କରିଛନ୍ତି। ଏବଂ ବିଶେଷ ଭାବରେ ଯାହା କୁହାଯାଉଛି, ସବୁର ମହୌଷଧିର ଗୁରୁ ହେଉଛନ୍ତି ଆୟୁର୍ବେଦ ଏବଂ ସବୁ ରୋଗର ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେ ଆୟୁର୍ବେଦ ସଫଳତା ସହ ଚାଲିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ଏବେ ଆୟୁର୍ବେଦକୁ ବେଶ ଗୁରୁତ୍ୱ ଦେଉଛନ୍ତି। ତ ଆମ ସହିତ ଆୟୁର୍ବେଦ ଚିକିତ୍ସକ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଆଜ୍ଞା, ଆଜି ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ ଏବଂ ଆୟୁର୍ବେଦ ଦିବସ, ତ ଏହି ଦିବସକୁ ଆପଣ କିଭଳି ପାଳନ କରନ୍ତି ଆଉ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଦର୍ଶକ ବନ୍ଧୁଗଣ, ପବିତ୍ର ଧନ୍ୱନ୍ତରୀ ଜୟନ୍ତୀର ଶୁଭ ଅଭିନନ୍ଦନ। ଆଜି ଏଇ ଯେଉଁ ଭଗବାନ ଧନ୍ୱନ୍ତରୀଙ୍କର ଉତ୍ସବ, ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଏହାର ଇତିହାସ ହେଲା, ପୃଥିବୀରେ ଯେତେବେଳେ ମାନବ ସମାଜ ସୃଷ୍ଟି ହେଲା ସେତେବେଳେ ଚିକିତ୍ସାର କିଛି ସୁବିଧା ନଥିଲା। ତେଣୁ ଲୋକମାନେ ରୋଗ ଯନ୍ତ୍ରଣାରେ ପଡ଼ି ବହୁତ କଷ୍ଟ ପାଇଲେ, ହାହାକାର କଲେ, ଚିତ୍କାର କଲେ, ଆର୍ତ୍ତଯନ୍ତ୍ରଣା କଲେ। ସେଇ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଦେବତାମାନେ ଏବଂ ମାନବମାନେ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ଏବଂ ତାଙ୍କୁ ଅନୁରୋଧ କଲେ, ଆପଣ ଏହାର ପ୍ରତିକାର କରନ୍ତୁ। ତେଣୁ ଭଗବାନ ବିଷ୍ଣୁ ଏଇ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଅବତାର ଗ୍ରହଣ କଲେ। ସମୁଦ୍ର ମନ୍ଥନ, ସମୁଦ୍ରରୁ ଆବିର୍ଭାବ ହେଲେ। ଗୋଟିଏ ହାତରେ ଆୟୁର୍ବେଦ ପୁସ୍ତକ, ଗୋଟିଏ ହାତରେ ବୃକ୍ଷଲତା, ଗୋଟିଏ ହାତରେ ଅମୃତ କଳସ, ଆଉ ଗୋଟିଏ ହାତରେ ଅଭୟ ବର। ଏ ବର ପ୍ରଦାନ କରିବାର ଉଦ୍ଦେଶ୍ୟ ହେଲା, ମାନବମାନେ ତମେମାନେ ଆଉ ବ୍ୟସ୍ତ ହୁଅ ନାହିଁ, ଏବେ ଆୟୁର୍ବେଦ ଚିକିତ୍ସା ଦ୍ୱାରା ମୁଁ ପୃଥିବୀରୁ ସମସ୍ତଙ୍କର ରୋଗ, ଜରା, ମାନେ ବାର୍ଦ୍ଧକ୍ୟ ସବୁ ଅପହରଣ କରିବି। ଆୟୁର୍ବେଦ ଶାସ୍ତ୍ର ସେଇଦିନ ଠାରୁ ପ୍ରଚଳିତ ହେଲା ଏବଂ ତାର ବହୁତ ଶିଷ୍ୟ ବାହାରିଲେ ଏବଂ ସେମାନେ ଆୟୁର୍ବେଦର ପ୍ରଚାର ପ୍ରସାର କଲେ। ଏବଂ ଆୟୁର୍ବେଦ ହେଉଛି ମୂଳ ଚିକିତ୍ସା ବିଜ୍ଞାନ। ଯେତେ ଚିକିତ୍ସା ବିଜ୍ଞାନ ଅଛି ତାର ମଦର କହିଲେ ଚଳିବ ନାହିଁ, ମୂଳ ଆୟୁର୍ବେଦ ଚିକିତ୍ସା।
ଆୟୁର୍ବେଦ ହେଉଛି ମୂଳ ଚିକିତ୍ସା। ତ କ'ଣ କହିବେ, ବର୍ତ୍ତମାନ ଯୁଗରେ ଆୟୁର୍ବେଦକୁ କିଭଳି ଭାବରେ ଦେଖାଯାଉଛି? ସବୁ କ୍ଷେତ୍ରରେ ଆୟୁର୍ବେଦ ଉପରେ ସମସ୍ତଙ୍କ ଭରସା ଆସୁଛି।
ଆମ ଆୟୁର୍ବେଦ ବର୍ତ୍ତମାନ ସୀମିତ ଅବସ୍ଥାରେ ନାହିଁ। ବର୍ତ୍ତମାନ ଏହା ସାରା ପୃଥିବୀରେ ବହୁତ ପ୍ରସାର ହେଇଯାଇଛି। ଇଭିନ୍ ଆମ ଭାରତ ଛଡ଼ା ଇଣ୍ଡିଆ ବାହାରେ ମଧ୍ୟ ବହୁତ ପ୍ରସାର ୟାର। ବାହାରର ଲୋକମାନେ ଆସି, ମାନେ ଭାରତର ବାହାରର ଲୋକମାନେ ଆସି ଆଜି ଆୟୁର୍ବେଦକୁ ବାହାର ଖୁବ୍ ଭଲ ଭାବରେ ପ୍ରସାର କରୁଛନ୍ତି। ଆଜି ମଧ୍ୟ ଆମ ଆୟୁର୍ବେଦରେ କୌଣସି ରୋଗ ନାହିଁ ଯେ କି ଟ୍ରିଟମେଣ୍ଟ ନ ହେଇପାରୁଛି ଏବଂ ଟିବିଠୁ ଆରମ୍ଭ କରି ଆପଣଙ୍କର କ୍ୟାନ୍ସର ପର୍ଯ୍ୟନ୍ତ ସବୁ ପ୍ରକାର ଟ୍ରିଟମେଣ୍ଟ ଆମ ଆୟୁର୍ବେଦରେ ଆମେ କରିପାରୁଛୁ। ତେଣୁ ଏ ଆୟୁର୍ବେଦ ଆଉ ସୀମିତ ଅବସ୍ଥାରେ ନାହିଁ ଏବଂ ଏହାଦ୍ୱାରା ଆମର ବହୁତ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ଖୋଲାଯାଇଛି, ବହୁତ ଚିକିତ୍ସା ଅନୁଷ୍ଠାନ ମଧ୍ୟ ଖୋଲାଯାଇଛି ଏବଂ ବହୁ ଡାକ୍ତର ମଧ୍ୟ ଏହାଦ୍ୱାରା ପୋଷ୍ଟିଂ ହେଇଛନ୍ତି ଏବଂ ସମସ୍ତେ ନିଜ ନିଜ ଚିକିତ୍ସା ପାଇଁ ଲାଗି ପଡ଼ିଛନ୍ତି। ଆୟୁର୍ବେଦ ବହୁତ ପ୍ରସାର ହେଇଗଲାଣି, ବହୁତ ୟାର ଆଗେଇ ଗଲାଣି।
ଦେଖନ୍ତୁ, ନିହାତି ଭାବେ ସମସ୍ତେ ଆୟୁର୍ବେଦ ଭରସା କରନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଦେଖିବାକୁ ଗଲେ ଅନେକ ଯୁବପିଢ଼ି ମଧ୍ୟ ଆୟୁର୍ବେଦକୁ ନିଜ ଶିକ୍ଷାରେ ସାମିଲ କରୁଛନ୍ତି ଏବଂ ନିଜ କ୍ୟାରିୟର ମଧ୍ୟ କରୁଛନ୍ତି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଶିକ୍ଷା ପଦ୍ଧତି ଆୟୁର୍ବେଦ ଉପରେ?
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମେ ଯେଉଁ ଏଇ ପରିସ୍ଥିତି ପରିବେଶକୁ ନେଇ ଯେଉଁ ପ୍ରକାର ସବୁ ସୃଷ୍ଟି ହେଉଛି ବିଭିନ୍ନ ପ୍ରକାର ରୋଗ, ଆମ ଆୟୁର୍ବେଦିକ ପୁରାତନ ଶାସ୍ତ୍ରରେ ଯେଉଁ ପ୍ରକାର ଶିକ୍ଷା ଦିଆଯାଉଛି, ତାଦ୍ୱାରା ଆମର କୌଣସି ପ୍ରକାର ଶରୀରରେ ରିଆକ୍ସନ୍ ହେଉନାହିଁ କିମ୍ବା କୌଣସି ପ୍ରକାର ଅନ୍ୟ ରୋଗ ସୃଷ୍ଟି ନାହିଁ। କିନ୍ତୁ ଆମେ ଆଧୁନିକ ଜଗତର ଯେଉଁ ଅନ୍ୟ ଟ୍ରିଟମେଣ୍ଟ, ଆଣ୍ଟିବାୟୋଟିକ୍ ଔଷଧ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ପ୍ରାକୃତିକ ଔଷଧ ନ ଖାଇ ଅନ୍ୟ ପ୍ରକାର ସବୁ ରିଆକ୍ସନ୍ ବାହାରୁଛି। ତେଣୁ ଯୁବପିଢ଼ିମାନେ ଏବଂ ଅନ୍ୟ ରୋଗ ବା ଏଇ ଚିକିତ୍ସାକୁ ବେଶୀ ଆଦୃତ କରୁଛନ୍ତି ଏବଂ ଏଇଥର ଆମ ଦେଶ ଏବଂ ଭାରତର ଅନ୍ୟ ପୃଥିବୀ ଚାରିଆଡ଼େ ଆମର ଆୟୁର୍ବେଦ ପ୍ରଚାର ପ୍ରସାର ହେଲାଣି ଏବଂ ବହୁତ କଲେଜ, ବହୁତ ଶିକ୍ଷାନୁଷ୍ଠାନ, ବହୁତ ରିସର୍ଚ୍ଚ ସେଣ୍ଟର ସବୁ ବାହାରି ଆଦୃତ ହେବାକୁ ବସିଲାଣି।
ଦେଖନ୍ତୁ, ନିହାତି ବହୁରାଷ୍ଟ୍ରୀୟ କମ୍ପାନୀମାନେ ମଧ୍ୟ ଏଥିପାଇଁ ଆଗେଇ ଆସିଲେଣି ଆୟୁର୍ବେଦ ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ବର୍ତ୍ତମାନ ଆୟୁର୍ବେଦକୁ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ଆୟୁର୍ବେଦ ବହୁତ ବହୁତ ଆଗେଇ ଚାଲିଛି। ଆଗରୁ କ'ଣ, ଆଗରୁ ଏତେ ଔଷଧପତ୍ର କିଛି ନଥିଲା। ଆଗରୁ ଏଲୋପାଥିକ ଔଷଧ ଲୋକ ଜାଣିନଥିଲେ। ସାଧାରଣତଃ ତୁଳସୀ ପତ୍ରରେ ବି ଲୋକ ଭଲ ହେଇଯାଉଥିଲେ। ବିଭିନ୍ନ ପ୍ରକାର ଅଦା ରସ ମହୁ ଦେଇକି ମଧ୍ୟ ରୋଗୀଙ୍କୁ ଭଲ କରାଯାଉଥିଲା। କିନ୍ତୁ ଏଇ ଆୟୁର୍ବେଦ ଆଜି ଚାରିଆଡ଼େ ପ୍ରଚାର ପ୍ରସାର ହେଇଛି। ବହୁତ ରିସର୍ଚ୍ଚ ସେଣ୍ଟର ଖୋଲିଛି, ବହୁତ ଡକ୍ଟରମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆୟୁର୍ବେଦର ବିକାଶ ବର୍ତ୍ତମାନ ବହୁତ, ସବୁ ପ୍ରକାର ରୋଗୀର ଚିକିତ୍ସା ପାଇଁକା ଆୟୁର୍ବେଦ ଔଷଧ ବହୁତ ଉପକାର କରୁଛି। ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଗାଁ ଗହଳିରେ ମଧ୍ୟ ବହୁତ ପ୍ରଚାର ଓ ପ୍ରସାର ଚାଲିଛି।
ଦେଖନ୍ତୁ, ନିହାତି ଆୟୁର୍ବେଦର ପ୍ରଚାର ଚାଲିଛି। ସାର୍, କ'ଣ କହିବେ, ଯେମିତି ଏବେ ଆମେ ଆୟୁର୍ବେଦରେ ଜଣେ ଡାକ୍ତର ଘରେ ବସି ତିଆରି କରୁଥିଲେ, କିନ୍ତୁ ଏବେ ସମୟ ମଧ୍ୟ ଲାଗୁଥିଲା, ଏବେ ମେସିନାରୀ ହେଇଗଲାଣି, ବହୁତ ସୁବିଧା ହେଇପାରିଛି ଆୟୁର୍ବେଦକୁ ନେଇକିରି।
ବର୍ତ୍ତମାନ ଆୟୁର୍ବେଦ ଚିକିତ୍ସା ପାଇଁ ବହୁତ ସରକାର ସ୍ଥାନ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇଟା ତୃତୀୟ ବିଶ୍ୱ ଆୟୁର୍ବେଦ ଦିବସ ଆଜି ପାଳନ ହେଉଛି ଧନ୍ୱନ୍ତରୀ ପୂଜା ଅବସରରେ। ଯେଉଁ ଧନ୍ୱନ୍ତରୀ ସମୁଦ୍ର ଉତ୍ଥାନ ହେଇଥିଲେ ଆୟୁର୍ବେଦ ପ୍ରସାର କରିବା ପାଇଁ, ପରବର୍ତ୍ତୀ କାଳରେ ସେ କାଶୀରାଜ ଦେବଦ୍ୱାର ଧନ୍ୱନ୍ତରୀ ହିସାବରେ ବନାରସରେ ଜନ୍ମଗ୍ରହଣ କରିଥିଲେ କାଶୀରେ, ଏବଂ ତାଙ୍କର ଶିଷ୍ୟ ଥିଲେ ମହର୍ଷି ସୁଶ୍ରୁତ। ସେ ଶଲ୍ୟତନ୍ତ୍ର ଉପରେ ସୁଶ୍ରୁତ ସଂହିତା ଲେଖିଛନ୍ତି। ସେଇ ସୁଶ୍ରୁତ ସଂହିତାରେ ବହୁତ ବିଷୟରେ ବର୍ଣ୍ଣନା ଅଛି। ନାକ କାନ କଟିଗଲେ ସେତେବେଳେ ତାକୁ ଯୋଡ଼ି ଦେଉଥିଲେ, ଯାହାକୁ ନାସାକର୍ଣ୍ଣ ସନ୍ଧାନ କୁହାଯାଏ।
ଏବଂ ସେଇ ଯେଉଁ ନାସାକର୍ଣ୍ଣ ସନ୍ଧାନ, ସେ ହେଉଛି ପ୍ରଥମ ଆୟୁର୍ବେଦର ପ୍ଲାଷ୍ଟିକ୍ ସର୍ଜରୀ, ଯାହାକୁ କି ବିଶ୍ୱର ଅନ୍ୟ ଡାକ୍ତରମାନେ ଗ୍ରହଣ କରିଛନ୍ତି ଏବଂ ସେମାନେ ମାନୁଛନ୍ତି ଯେ ନାସାକର୍ଣ୍ଣ ସନ୍ଧାନ ସମ୍ପୂର୍ଣ୍ଣ ଭାବରେ ଆମେ ଭାରତବର୍ଷରୁ ଗ୍ରହଣ କରିଛୁ ଏବଂ ତାର ଡେଭଲପ୍ ହେଇ ଆଜି ସ୍ପେଶିଆଲ ବ୍ରାଞ୍ଚ ସେ ଗୋଟେ ହେଇଯାଇଛି ପ୍ଲାଷ୍ଟିକ୍ ସର୍ଜରୀ। ଏବଂ ତା ଛଡ଼ା ଅନ୍ୟାନ୍ୟ ବହୁତ ରୋଗର ଆୟୁର୍ବେଦ ଚିକିତ୍ସା, ଶଲ୍ୟ ଚିକିତ୍ସା ସେତେବେଳେ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେ ବୌଦ୍ଧ ଧର୍ମ ପ୍ରଚାର ହେଲା, ଅଶୋକ କହିଲେ ଯେ ଯେହେତୁ ନିଶ୍ଚେତନ ବିଦ୍ୟା ଆମର ନଥିଲା, ଏତେ ଭଲ ନଥିଲା, ତେଣୁ ଏଇଟା ଲୋକଙ୍କୁ କଷ୍ଟ ହେଉଛି, ଏ ବିଦ୍ୟା ବନ୍ଦ କରାଯାଉ। ତେଣୁ ସେତେବେଳେ ଶଲ୍ୟ ଚିକିତ୍ସାର ଗୁରୁତ୍ୱ ଆଉ ରହିଲାନି। ତେଣୁ ଶଲ୍ୟ ଚିକିତ୍ସାକୁ ଯେଉଁମାନେ ଭାରତରୁ ବିଦେଶକୁ ଚାଲିଗଲା। ବିଶେଷ ଭାବରେ କହିବି, ଯେଉଁ କ୍ଷାରସୂତ୍ର ଚିକିତ୍ସା ବର୍ତ୍ତମାନ ଅର୍ଶ ଭଗନ୍ଦରର ଯେଉଁ ଚିକିତ୍ସା କରାଯାଉଛି କ୍ଷାରସୂତ୍ର ମାଧ୍ୟମରେ, ଆୟୁର୍ବେଦ ମାଧ୍ୟମରେ, ସେଇଟା 98% ସକ୍ସେସଫୁଲ୍ ହେଉଛି। ବର୍ତ୍ତମାନ ଭାରତର ଏମ୍ସ ନ୍ୟୁ ଦିଲ୍ଲୀରେ ଏବଂ ବନାରସରେ ଅନ୍ୟାନ୍ୟ ମେଡ଼ିକାଲ କଲେଜରେ ମଧ୍ୟ ଆୟୁର୍ବେଦ ଡାକ୍ତରମାନଙ୍କ ପାଖରୁ ଶିକ୍ଷା କରି କ୍ଷାରସୂତ୍ର ଚିକିତ୍ସା ସେମାନେ କରୁଛନ୍ତି ଏବଂ ଶ୍ରୀଲଙ୍କା, ଜାପାନ ପ୍ରଭୃତି ପାଶ୍ଚାତ୍ୟ ଦେଶରେ ମଧ୍ୟ ଆୟୁର୍ବେଦ ଚିକିତ୍ସା କ୍ଷାରସୂତ୍ର ଚିକିତ୍ସା ମାଧ୍ୟମରେ ଅର୍ଶ ଭଗନ୍ଦର ରୋଗ ଭଲ କରାଯାଉଛି। ବର୍ତ୍ତମାନ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାର 10ଟା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଆୟୁର୍ବେଦ ଶିକ୍ଷା ଦିଆଯାଉଛି। ଭାରତରୁ ବହୁତ ଶିକ୍ଷକ ଚିକିତ୍ସକ ବର୍ତ୍ତମାନ ଫରେନ୍ କଣ୍ଟ୍ରିରେ ଯାଇ ଚିକିତ୍ସା କରୁଛନ୍ତି। ଏଇଭଳି ଭାବରେ ଆୟୁର୍ବେଦର ପ୍ରକାଶ ପ୍ରସାର ହେଇଛି।
ଆପଣ କ'ଣ କହିବେ, ଆୟୁର୍ବେଦ କେମିତି ଅବସ୍ଥାରେ ବର୍ତ୍ତମାନ ଅଛି?
ଜୟ ଜଗନ୍ନାଥ। ଆୟୁର୍ବେଦ ବର୍ତ୍ତମାନ ବହୁତ ଉପରେ ଅଛି, କାରଣ ବହୁ ପୂର୍ବରୁ ଏହାର ଅଧପତନ ଥିଲା। ଏହାକୁ ଆଧୁନିକ ଚିକିତ୍ସା ବିଜ୍ଞାନ ଯାହା କହନ୍ତି ଏନଗଲ୍ଫ କରିଥିଲା। କିନ୍ତୁ ଯେ ମାନନୀୟ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେବେ ଆସିଲେ, ସେବେଠାରୁ ଇଏ ଭାରତ ସରକାର ଗୋଟେ ଏହାକୁ ବିଭାଗ କଲେ ଏବଂ ଗୋଟେ ମନ୍ତ୍ରଣାଳୟ ବି କଲେ। ତାପରେ ସବୁ ରାଜ୍ୟମାନଙ୍କରେ ମନ୍ତ୍ରଣାଳୟ ଏବଂ ଡିପାର୍ଟମେଣ୍ଟ ସୃଷ୍ଟି ହେଲା ଏବଂ ଆୟୁର୍ବେଦର ଉନ୍ନତି ପାଇଁ ସବୁ ପ୍ରକାର କରାଗଲା। ଆମର ଏଇ ଓଡ଼ିଶାରେ ଆମେ ଆୟୁର୍ବେଦ ଜାତୀୟ ଦିବସ ରୂପେ ଆୟୁର୍ବେଦକୁ ଗ୍ରହଣ କରାଯାଉ, ଜାତୀୟ ଚିକିତ୍ସା ରୂପେ ଗ୍ରହଣ କରାଯାଉ, ସ୍ୱତନ୍ତ୍ର ବିଭାଗ ହେଉ, ଏ ଡିମାଣ୍ଡ ଦୀର୍ଘ 40 ବର୍ଷ ହେଲା। ଆମର ଯେଉଁ ପ୍ୟାରେଣ୍ଟ ଅନୁଷ୍ଠାନ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ତାର ସବୁ ଆମେମାନେ ହେଉଛୁ ଛାତ୍ର ଛାତ୍ରୀ। ଆମମାନଙ୍କର ବହୁ କାଳର ଡିମାଣ୍ଡକୁ ଭାରତ ସରକାର ମାନିନେଲେ। ପୁଣି ଗତ 2016 ମସିହାରୁ ପ୍ରଧାନମନ୍ତ୍ରୀ ଏହାକୁ ନ୍ୟାସନାଲ୍ ଡେ ହିସାବରେ ଗ୍ରହଣ କଲେ।
ରୋଗର ଭଲ କରିପାରିବ ଆୟୁର୍ବେଦ ଚିକିତ୍ସା, ତେଣୁ ଏହାର ପ୍ରଚାର ପ୍ରସାର କରାଯାଉ। ଯେହେତୁ ବିଦେଶରେ ଏହାର ଚିକିତ୍ସା କରାଯାଇ ସଫଳତା ପାଇପାରୁଛନ୍ତି ଏବଂ ରୋଗ ଭଲ ହୋଇପାରୁଛି, ତେଣୁ ଆମ ଦେଶରେ ମଧ୍ୟ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉ। ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପବିତ୍ର କାର୍ତ୍ତିକ ମାସର ଆଜି ଦ୍ୱିତୀୟ ସୋମବାର, ଏଥିଲାଗି ଚଳଚଞ୍ଚଳ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ଯାଇ ମହାଦେବଙ୍କୁ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି। ବାବାଙ୍କର ସକାଳୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ ଓ 108 ଜଳଛାୟା ସେବା ସମ୍ପନ୍ନ ହୋଇଛି। ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଉଭୟ ଡଙ୍ଗା ଏବଂ ଝୁଲାପୋଲ ଦେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଘଟଣ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଶ୍ୱାସ ରହିଛି କାର୍ତ୍ତିକ ସୋମବାରରେ ମହାଦେବଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। କାର୍ତ୍ତିକ ସୋମବାରରେ ରେଶମ ସହର ବ୍ରହ୍ମପୁରର ବିଭିନ୍ନ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସହରର ସାନ ବଜାର ଛକରେ ଥିବା କପିଳେଶ୍ୱର ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଭକ୍ତଙ୍କ ମନରେ କେତେ ରହିଛି ଉତ୍ସାହ ଏବଂ କେମିତି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ହେଉଛି କାର୍ତ୍ତିକ ମାସର ପବିତ୍ର ଦ୍ୱିତୀୟ ସୋମବାର, ଏଥିପାଇଁ ମଧ୍ୟ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ସୁଅ ଛୁଟିଥାଏ। ବର୍ତ୍ତମାନ ବ୍ରହ୍ମପୁରରେ କେମିତି ରହିଛି ଶୈବପୀଠର ଚିତ୍ର ଏବଂ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି?
ଦେଖନ୍ତୁ ନିଶ୍ଚିତ ଭାବେ ଆଜି ହେଉଛି ପବିତ୍ର ମାସ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଯେଉଁଥିକି ନେଇକି ଆଜି ରେଶମସର ବ୍ରହ୍ମପୁରର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ବା ଭକ୍ତମାନଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ସମସ୍ତ ଶୈବପୀଠରେ ଭକ୍ତମାନଙ୍କ ସମାଗମ ରହିଛି। ସେପଟେ ଆମେ ବର୍ତ୍ତମାନ ଅଛୁ କପିଳେଶ୍ୱର, ଶ୍ରୀ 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 କପିଳେଶ୍ୱର ମହାଦେବଙ୍କ ପୀଠରେ ଅଛୁ, ସାନବଜାର ଛକ ନିକଟରେ, ଯେଉଁଠିକି ଆପଣ ଦେଖିପାରୁଥିବେ ସିଧାସଳଖ ଭକ୍ତମାନଙ୍କର ସମାଗମ ମଧ୍ୟ ରହିଛି। ଆଜି ଭକ୍ତମାନଙ୍କର ଯେଉଁ ଶୃଙ୍ଖଳିତ ଦର୍ଶନ, ବାବାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଯଦି କହିବା, ହବିଶାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରାୟ 5000 ଭକ୍ତଙ୍କ ପାଇଁ ଆଜି ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆମ ସହିତ ଅଛନ୍ତି ଜଣେ, କଣ କହିବା ଆଜ୍ଞା, ଆଜି ଯୋଉ ଦିନ ଅଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଆଜି ଦିନକୁ କେମିତି ଦେଖୁଛନ୍ତି ଆଉ କଣ ସବୁ ରୀତିନୀତି ରହିଛି?
ଆଜି ପବିତ୍ର ସୋମବାରରେ କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ବହୁ ଜନସମାଗମ ହୋଇଅଛନ୍ତି। ଆଉ ଏଠି ମନ୍ଦିର ଉନ୍ନୟନ କମିଟି ଆନୁକୂଲ୍ୟରେ ଏଠାରେ ଧାଡ଼ିର ବ୍ୟବସ୍ଥା, ଲୋକମାନଙ୍କ ପାଇଁ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଛି। ଏଠାରେ ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଆଉ ପ୍ରତ୍ୟହ ଏଠାରେ କାର୍ତ୍ତିକ ମାସରେ କପିଳେଶ୍ୱର ମନ୍ଦିର କମିଟି ଆନୁକୂଲ୍ୟରେ ପ୍ରତ୍ୟହ ରୁଦ୍ରାଭିଷେକ, ଗ୍ରହ ପୂଜା, ହୋମ ଆଦି ଅନୁଷ୍ଠିତ ହେଉଅଛି।
ଆମ ସହିତ ଅଛନ୍ତି କି ହବିଶାଳୀ ମଧ୍ୟ ଅଛନ୍ତି। ମାଉସୀ, କଣ କହିବେ ଆପଣ, କାର୍ତ୍ତିକ ମାସକୁ ପୁଣ୍ୟର ମାସ, ଏଇଠି ହବିଶାଳୀ କରୁଛନ୍ତି, ଆଜି ଦ୍ୱିତୀୟ ସୋମବାର, ଆଜି ସବୁ କଣ ବ୍ୟବସ୍ଥା ହେଇଛି, ଆପଣ କଣ କରୁଛନ୍ତି ସବୁ?
ଆଜି ହରଗୌରୀ ପୂଜା ସରିଲା, ଏଠି କୀର୍ତ୍ତନ ଲାଗିଛି, ଭାଗବତ ସରିଲା, ରାମାୟଣ ସରିଲା, ଆଉ ଇଏ ମା ଖାଲି ମାଗଣା ଅନ୍ନ ପ୍ରସାଦ ଇଏ ସବୁ ତିଆରି ହେଉଛି। ଆଉ ଇଏ ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଉ ଆମ ଯୋଉ ହରଗୌରୀ ପୂଜା କରୁଛୁ 40 ବର୍ଷ ହେଲା, 40 ବର୍ଷ ହେଲା ହରଗୌରୀ ପୂଜା କରୁଛୁ, ହରଗୌରୀ ମନ୍ଦିର କରୁଛୁ, ରାମ ମନ୍ଦିର ସବୁ ଯାକ ଉନ୍ନତି ହେଇଯାଉଛି।
ନିଶ୍ଚିତ ଭାବେ ହବିଶାଳୀ ମାନେ ମଧ୍ୟ ନିଷ୍ଠାର ସହିତ ଏ ମାସକୁ ପାଳନ କରୁଛନ୍ତି। କଣ କହିବେ ଆଜ୍ଞା, କପିଳେଶ୍ୱର ବାବାଙ୍କର ଯୋଉ ମନ୍ଦିର ଅଛି, ମନ୍ଦିରରେ ସବୁ ବ୍ୟବସ୍ଥା ସବୁ କଣ କରାହେଇଛି ଆଜି ଦ୍ୱିତୀୟ ସୋମବାର?
ଏ କପିଳେଶ୍ୱର ମନ୍ଦିର ବହୁ ପୁରାତନ ମନ୍ଦିର, ଶିବପୀଠ, ଏବଂ ଏଠି ଭକ୍ତମାନେ ଦିନକୁ ଦିନ ବଢ଼ୁଛନ୍ତି ଏବଂ ଆଜିକୁ 21 ବର୍ଷ ହେଲା ହବିଶାଳୀମାନେ ଆସୁଛନ୍ତି। ଆଜି ହବିଶାଳ ପାଇଁ କମିଟି ତରଫରୁ ମାନେ ସମ୍ପୂର୍ଣ୍ଣ ଭାବେ ମାଗଣା ପ୍ରସାଦ ସେବନ କରାଯାଉଛି। ଗଲାଥର ପ୍ରାୟ 3000 ଲୋକ ହେଇଥିଲେ, ଆମେ ଆଶା କରୁଛୁ ଏଥର 3500 4000 ଲୋକ ହେବ। ଶେଷ ସୋମବାର ପର୍ଯ୍ୟନ୍ତ ଏ କାର୍ଯ୍ୟ ବରାବର ରହିବ।
ନିଶ୍ଚିତ ଭାବେ ଆଜି ଯେହେତୁ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ଆଜି ସକାଳୁ ଆପଣ କଣ ନିତ୍ୟକର୍ମ ସାରିବା ପରେ କଣ ସବୁ କରିଛନ୍ତି, ଯେହେତୁ ଏଇଠି ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି?
ଦେଖନ୍ତୁ, କାର୍ତ୍ତିକ ମାସଟା ହେଉଛି କ'ଣ ଗୋଟେ ପବିତ୍ର ମାସ। ଯେହେତୁ ସକାଳ ପ୍ରାତଃ ଗାଧା ପାଧା କରି ସ୍ନାନ କରି ଶିବ ମନ୍ଦିର ଦର୍ଶନ କରୁଛୁ। ପ୍ରାୟ ଆମ ଅଞ୍ଚଳରେ 8ଟା ଅଷ୍ଟଶମ୍ଭୁ ଅଛି: ଶଙ୍ଖେଶ୍ୱର, ଗଗନେଶ୍ୱର, ବ୍ରହ୍ମେଶ୍ୱର, ଈଶାଣେଶ୍ୱର, ଚଣ୍ଡେଶ୍ୱର, କଲେଶ୍ୱର, ସୋମେଶ୍ୱର, ସୁନ୍ଦରେଶ୍ୱର। ଆମେ କ'ଣ କରୁଛୁ, ସମସ୍ତ ସମୂହ ଲୋକମାନେ, ସାଧାରଣତଃ ଗଞ୍ଜାମ ଜିଲ୍ଲା ଲୋକମାନେ ପ୍ରତ୍ୟେକ ସୋମବାର ଦିନ, ଏଇଟା ହେଉଛି ଦ୍ୱିତୀୟ ସୋମବାର, ପ୍ରତ୍ୟେକ ସୋମବାର ଦିନ କାର୍ତ୍ତିକ ମାସରେ ଶିବ ଦର୍ଶନ କରନ୍ତି ଏବଂ ଅଭିଷେକ ଅନ୍ନ ଭୋଜନ କରନ୍ତି। ଏଇଟା ହେଉଛି ଆମ ପାରମ୍ପରିକ ନୀତି ଓ ପାରମ୍ପରିକ କାର୍ଯ୍ୟକଳାପ।
କଣ କହିବେ ଆଜିର ଦିନକୁ?
ଆଜ୍ଞା, ଆଜି ସକାଳ 4ଟାରୁ ଭକ୍ତମାନଙ୍କ ଗହଳି ଚାଲିଛି।
ଶକ୍ତିଧର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଶକ୍ତିଧର ଟିକେ ଅଟକାଇବାକୁ ଚାହିଁବି ଆପଣ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ। ଯଦି କହିବା ତାହେଲେ ଧବଳେଶ୍ୱର ପୀଠରେ ମଧ୍ୟ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଜମିଛି, କାରଣ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ପାଇଁ। ଏ ତାଜା ଚିତ୍ର ଦେଖିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ରହିଛି ବର୍ତ୍ତମାନର ପରିବେଶ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ହେଉଛି ପବିତ୍ର ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏହି ଉପଲକ୍ଷେ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର ହୋଇଉଠିଛି ଚଳଚଞ୍ଚଳ। ଏଠିକାର ଭଗବାନଙ୍କର ମହାତ୍ମ୍ୟ ଏବଂ ଭକ୍ତଙ୍କ ବିଶ୍ୱାସ ଏବଂ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଟାଣି ଆଣିଛି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ। ଏଇଠି ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜକ ଅଜୟ ପତ୍ରୀ, ତାଙ୍କଠୁ ପଚାରି ବୁଝିବା ଆଜି ଦ୍ୱିତୀୟ ସୋମବାରରେ କ'ଣ ରହିଛି ଆଜି ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି, କ'ଣ କହିବେ?
ପ୍ରଭୁ ଧବଳେଶ୍ୱରାୟ ନମଃ। ଆଜି ଯେହେତୁ କାର୍ତ୍ତିକ ବ୍ରତର ଦ୍ୱିତୀୟ ସୋମବାର, ତେଣୁ ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଥାଏ। ଆଜି ପ୍ରଭୁ ଭୋର 3ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା। ତାପରେ ମଙ୍ଗଳ ଆଳତୀ କରାଯାଇ ପ୍ରଭୁଙ୍କୁ ସୁବାସିତ ଜଳରେ 108 ଜଳାଭିଷେକ କରାଗଲା। ପ୍ରଭୁ ରୁଦ୍ରୀ ପାଠ କରାଯାଇ ଆମର ବାଳ ଭୋଗ ବା ଫଳମୂଳ ଭୋଗ ଲାଗି କରାଗଲା। ତା କିଛି କ୍ଷଣ ପରେ ପ୍ରଭୁଙ୍କ ସୁସଜ୍ଜିତ ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି ଏବଂ ଯେହେତୁ ସୋମବାର, ପ୍ରଭୁ ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ ହୋଇଥାନ୍ତି। ଦ୍ୱିତୀୟ ସୋମବାର ତାଙ୍କ ସ୍ୱତନ୍ତ୍ର ବେଶରେ ପ୍ରଭୁ ସଜ୍ଜିତ ଅଛନ୍ତି। ତେଣୁ ଏହି ପୀଠରେ ଭୋର 4ଟାରେ ଶଙ୍କୁଡ଼ି ଭୋଗ ଲାଗି କରାଯାଇ 4:30ରେ ଆମର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ଏ ପୀଠକୁ, ସେମାନଙ୍କ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥାଏ। ପୂଜକ ସମିତି ତରଫରୁ ଏବଂ ପ୍ରଶାସନ ତରଫରୁ ବାରିଗେଟ୍ ସିଷ୍ଟମ କରାଯାଇଛି କି ଭକ୍ତମାନେ ଏ ପୀଠରେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ପୂଜା କରିପାରିବେ, ନିଜର ମନସ୍କାମନା ପୂର୍ଣ୍ଣ ପାଇଁକା ଏଠି ଆସି ଆରାଧ୍ୟ କରିପାରିବେ, ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ, ଆଜି ସ୍ୱତନ୍ତ୍ର ନୀତିକାନ୍ତି ଭାବରେ ପୂଜା କରାଯାଇଛି। ଆଜି ଯେଉଁ ମଧୁସୂଦନ ସେତୁ ହେବା ପରେ ମହାନଦୀ ଉପରେ ଏବେ ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିବାରେ ଲାଗିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଚୌଦ୍ୱାର SDPO, ତାଙ୍କଠୁ ପଚାରି ବୁଝିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି କ'ଣ କରାଯାଇଛି। କ'ଣ କହିବେ ସାର୍, ଆଜି ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ କରାଯାଇଛି? ଆଜି ପ୍ରଚୁର ଭିଡ଼ ରହୁଛି ଯେହେତୁ ମହାନଦୀରେ ନୂଆପଟଣାରେ ମଧୁସୂଦନ ସେତୁ ହେବା ପରେ, କ'ଣ କହିବେ?
ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ଭକ୍ତମାନଙ୍କର ପ୍ରବଳ ଜନସମାଗମ ଆଜି ହେଇଛି। ଏ ବର୍ଷ ପ୍ରବଳ ଜନସମାଗମର ଆମେ ଆଶା କରୁଛୁ, କାହିଁକି ଯେଉଁ ଆମର ମଧୁସୂଦନ ସେତୁ ବ୍ରିଜଟା ନୂଆ ତିଆରି ହେଇଛି, ସେପଟେ ଲୋକଙ୍କର ଯିବା ଆସିବା ପାଇଁ ବହୁତ ସୁବିଧା କରାହେଇଛି। ଆଗରୁ ଯେଉଁ ଡଙ୍ଗାରେ ଆସୁଥିଲେ ଚଉଡ଼ା ଘାଟରୁ, ସେମାନେ ବର୍ତ୍ତମାନ ଯେଉଁ ବ୍ରିଜ୍ ଉପରେ ଦେଇକି ଆସୁଛନ୍ତି, ପ୍ରବଳ ଭିଡ଼ ଜମୁଛି। ସେଥିପାଇଁ ଏଇ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର 15 ଜଣ ଅଫିସର, 2 ପ୍ଲାଟୁନ୍ ଫୋର୍ସ ଆଉ ladies officers and constables, home guards ଆମର ମୁତୟନ କରାଯାଇଛି। ତାଙ୍କର ଦାୟିତ୍ୱରେ ମୁଁ ରହିଛି ତାଙ୍କୁ ସୁପରଭାଇଜ କରିବା ପାଇଁ। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଆମର ଅଫିସର୍ସ ଆଉ କନଷ୍ଟେବଳ ସବୁ ମୁତୟନ କରାଯାଇଛି। ସେଠି ଯେମିତି ପିସଫୁଲି ସେମାନେ ପାର୍କିଂ କରିବେ, ରାସ୍ତା କରରେ କେହି ରଖିବେ ନାହିଁ, ପାର୍କିଂ ପ୍ଲେସ୍ରେ ରଖିବା ପାଇଁ ସେଠି ମଧ୍ୟ ପୁଲିସ ବନ୍ଦୋବସ୍ତ କରାଯାଇଛି। ଝୁଲା ବ୍ରିଜ୍ରେ କାପାସିଟି କଣ୍ଟ୍ରୋଲ କରିବା ପାଇଁ ଆମର ଅଫିସର୍ସ ଆଉ କନଷ୍ଟେବଲ୍ସ ମଧ୍ୟ ମୁତୟନ କରାଯାଇଛି ଉଭୟ ପକ୍ଷରେ। ଆଉ ମନ୍ଦିର ଚାରିପଟରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଭିଡ଼ ଜମୁଛି, ସେଥିପାଇଁ ସାଦା ପୋଷାକରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆଣ୍ଟି ସ୍ନାଚିଂ, ମୋଲେଷ୍ଟେସନ ଆଉ ଇଭ୍ ଟିଜିଂ ନ ହେବା ପାଇଁ ସେଥିପାଇଁ ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ମନ୍ଦିର ଭିତରେ, ମନ୍ଦିର ବାହାରେ ଧାଡ଼ିର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବାରିକେଡ଼ିଂ ହେଇପାରି ନାହିଁ। ବାରିକେଡ଼ିଂ ହେଲେ ଆହୁରି ସୁବିଧା ହେବ। ସେଥିପାଇଁ ଆମେ ବର୍ତ୍ତମାନ ରୋପ୍ ୟୁଜ୍ କରିକି ତାକୁ କଣ୍ଟ୍ରୋଲ କରୁଛୁ କ୍ରାଉଡ଼କୁ। ଆଉ ଆଗକୁ ମଧ୍ୟ ଆସନ୍ତା ସୋମବାରକୁ ମଧ୍ୟ ଆହୁରି ପୋଲିସର ବନ୍ଦୋବସ୍ତ କରାଯିବ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ସୁଦ୍ଧା 15-20 ହଜାର ଭକ୍ତଙ୍କର ଭିଡ଼ ଜମିଛି। ବର୍ତ୍ତମାନ ସୁଦ୍ଧା ସବୁ ପ୍ରକାର ସୁବିଧାରେ ଲୋକମାନେ ଦର୍ଶନ କରୁଛନ୍ତି।
ଆଜ୍ଞା, ଶୁଣୁଥିଲେ, ବର୍ତ୍ତମାନ ଆଜି ଦ୍ୱିତୀୟ ସୋମବାରରେ 15,000ରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ଦର୍ଶନ କରିକି ସାରିଲେଣି। ବର୍ତ୍ତମାନ ଯୋଉ ରହିଛି ମହାନଦୀ କି ଯୋଉ ଧବଳେଶ୍ୱର ପୀଠକୁ ଆସିବା ପାଇଁ ପ୍ରତିବନ୍ଧକ ସାଜିଥିଲା ମହାନଦୀ, କିନ୍ତୁ ଝୁଲା ପୋଲ ହେବା ପରେ ଯେମିତି ଭକ୍ତ ଭଗବାନଙ୍କ ମଧ୍ୟରେ ଏକ ସମ୍ପର୍କର ସେତୁ ଯୋଡ଼ି ହେଇଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଭକ୍ତ, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ବାବାଙ୍କ ଧବଳେଶ୍ୱରଙ୍କର ମାହାତ୍ମ୍ୟ। କ'ଣ କହିବେ ଆଜ୍ଞା?
ଧବଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଯାହା ଯିଏ ମନସ୍କାମନା ମନ ଭିତରେ ରଖିକି ମାଗିଛନ୍ତି, ସେ ପୂରଣ କରିଛନ୍ତି। ଆଉ ଆମେ ଏଠିକି ପ୍ରତିବର୍ଷ ଆସୁଛୁ। ସବୁ ସୋମବାର ନହେଲେ ବି ଗୋଟେ ସୋମବାର ଯେମିତି ହେଲେ ଆସୁଛୁ। ଧବଳେଶ୍ୱର ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ।
କ'ଣ କହିବେ ଆଜ୍ଞା, ଆଜି ଆସିଛନ୍ତି ଦ୍ୱିତୀୟ ସୋମବାର?
ଆଜି ତ ଦ୍ୱିତୀୟ ସୋମବାର କାର୍ତ୍ତିକ ମାସର। ଆମେ ପ୍ରତିବର୍ଷ ଏଠିକୁ ଆସୁ, ସମସ୍ତ ମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ଆସୁ। ଲୋକମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ବହୁତ ଶାନ୍ତି ଶୃଙ୍ଖଳା ରହିଛି। ଲାଇନ ଯଦିଓ ହେଇଛି, ବେଶୀ ଭିଡ଼ ନାହିଁ। ଭଲ ଶୃଙ୍ଖଳାର ସହିତ ଆମେ ଦର୍ଶନ କଲୁ ଏବଂ ଭଗବାନଙ୍କୁ ଦର୍ଶନ କରି।
ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେ କଟକର ଧବଳେଶ୍ୱର, ଆଠଗଡ଼ ଧବଳେଶ୍ୱର ପୀଠରେ କେମିତି ରହିଛି ପରିବେଶ, କାରଣ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ପାଇଁ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଆଗରୁ ଆମେ ଦେଖାଉଥିଲୁ ଯେ ବ୍ରହ୍ମପୁରରେ କେମିତି ରହିଛି ପରିବେଶ ଏବଂ ବ୍ରହ୍ମପୁରରେ ମଧ୍ୟ ଭକ୍ତମାନେ ମହାଦେବଙ୍କ ଦର୍ଶନ କରୁଛନ୍ତି। ଧନ୍ୟବାଦ ସନ୍ତୋଷ ଆଉ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ସମୟ ହେଉଛି ଆମେ ତ କହିବୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।